ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆଜି ଆପଣମାନଙ୍କ ଗହଣରେ ପ୍ରଭୁଙ୍କ ବାକ୍ୟର ଗୋଟେ ଛୋଟ ପ୍ରସଙ୍ଗ ନେଇକି ଆସିଛି। ପ୍ରସଙ୍ଗର ଶୀର୍ଷକ ହେଉଛି ଆତ୍ମିକ ଶିଶୁର ଲକ୍ଷଣ। ଗୋଟିଏ ଆତ୍ମିକ ଶିଶୁର ଲକ୍ଷଣ କ'ଣ, ତା ବାଇବଲରୁ ଟିକେ ଆମେ ସମୀକ୍ଷା କରି ଦେଖିବା। ଏଇ ବାକ୍ୟ ଗୁଡ଼ାକ ଆମର ନିଜର ସମୀକ୍ଷା, ନିଜକୁ ବିଶ୍ଳେଷଣ କରିବା, ନିଜକୁ ଦେଖିବା ପାଇଁ, ଅନ୍ୟ କାହାରିକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ନୁହଁ। ପ୍ରତି ପ୍ରଭାତରେ ମୁଁ ଯେଉଁ ବାକ୍ୟ ପରିବେଷଣ କରୁଛି, ତା ଆପଣଙ୍କ ପାଇଁ ଆଉ ମୋ ପାଇଁ ପ୍ରଯୁଜ୍ୟ ଅଟେ, ଯେପରି ଆମେ ଆପଣା ଆପଣା ଜୀବନକୁ ସମୀକ୍ଷା କରିପାରିବା। ଆଜି ଆମେ ଦେଖିବା ଆତ୍ମିକ ଶିଶୁ। ଯେଉଁ ଲୋକ ଆତ୍ମିକ ଶିଶୁ ଅବସ୍ଥାରେ ଅଛି, ତାର ଲକ୍ଷଣ କ'ଣ, ଆମେ କେମିତି ଜାଣିପାରିବା ଏ ସ୍ପିରିଚୁଆଲି ଗୋଟେ ଶିଶୁ ଅବସ୍ଥାରେ ଅଛି? ପ୍ରଥମ କରିନ୍ଥୀୟ 13 ପର୍ବ ତାର 11 ପଦ ଲେଖାଯାଏ, ସାଧୁ ପାଉଲ କହୁଛନ୍ତି, ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। ଜଣେ ଲୋକ ଶିଶୁ ଅବସ୍ଥାରେ ଅଛି ବୋଲି କେମିତି ଜାଣିବେ? ତାର କଥାବାର୍ତ୍ତାରୁ ଜାଣିବେ। ତାର କଥାବାର୍ତ୍ତାରୁ ଜାଣିପାରିବେ ଯେ ସେ ଶିଶୁ ଅବସ୍ଥାରେ ଅଛି। ସେ ଶିଶୁ ପରି କଥା ହୁଏ, ତାର କଥାବାର୍ତ୍ତା ଶିଶୁ ପରି ଥାଏ। ଗୋଟେ ମେଚ୍ୟୁର୍ଡ ଲୋକ, ଗୋଟେ ପରିପକ୍ୱ ଲୋକ କେମିତି କହିବା କଥା ସେ ଜାଣେ ନାହିଁ। ସେ ଶିଶୁ ପରି କଥାବାର୍ତ୍ତା କରେ, ଶିଶୁ ପରି ଭାବେ। ତାର ଭାବନାରେ କେବଳ ସିଏ ଥାଏ, ଅଳ୍ପ କିଛି ଲୋକ ଥାଆନ୍ତି। ସେ ଭାବନାରେ ବହୁତ ଲୋକକୁ ଏଫର୍ଟ କରିପାରେ ନାହିଁ। ସେ ଅନ୍ୟମାନଙ୍କୁ ଦେଖିଲେ ବିରକ୍ତ ହୋଇଯାଏ। ତାର ସରାଉଣ୍ଡିଂଟା ବହୁତ ଛୋଟ, ତାର ଭାବିବାର ପରିସର ମଧ୍ୟ ବହୁତ କମ୍, ତାର ଆତ୍ମିକ ଡିଜାଇନିଂ କାପାସିଟି ବହୁତ କମ୍ ଥାଏ, କାରଣ ସେ ଶିଶୁ ଅବସ୍ଥାରେ ରହିଛି। ସେ ଗୁଡ଼ିଏ ବିଷୟ ବୁଝିପାରେ ନାହିଁ। ସେ ଏବେ ମଧ୍ୟ ଅନେକ ମଣ୍ଡଳୀର ଲୋକମାନଙ୍କୁ ସେହି ହାଲକା ଫୁଲକା ମେସେଜ ଦରକାର, ବୁଝିଲା ଭଳିଆ। ଏବେ ବି କୁହନ୍ତି, ପାଳକ ବାବୁ ଟିକେ ବୁଝିଲା ଭଳିଆ କୁହନ୍ତୁ, ଏମାନଙ୍କୁ ଟିକେ କଠିନ କଥା କୁହନ୍ତୁ ନାହିଁ, ନହେଲେ ଦୁଃଖ ହେଇଯିବେ ଏମାନେ, ଭାଙ୍ଗି ପଡ଼ିବେ ଆଉ ଚର୍ଚ୍ଚ ଆସିବେନି। କାରଣ ଶିଶୁ ଗୁଡ଼ାକ ଏମାନେ ଟିକେ ଟିକେକୁ ମୁହଁ ଫୁଲଉଥାନ୍ତି ଏମାନେ। ଏଠି ଆମେ ଦେଖୁଛୁ କ'ଣ? ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ତାର ବିଚାର ମଧ୍ୟ ଶିଶୁ ଭଳିଆ ଥାଏ, ମାନେ କ୍ୱିକ୍ ଜଜମେଣ୍ଟାଲ ତାର। ସେ ବିଚାର କରିବା ସମୟରେ ମଧ୍ୟ ଏକତରଫା ବିଚାର କରେ, କାରଣ ସେ ଶିଶୁ ଅବସ୍ଥାରେ ରହିଛି, ପରିପକ୍ୱତା ନାହିଁ। ଆପଣ ଜାଣିପାରିବେ ତାର କଥାବାର୍ତ୍ତାରୁ, ତାର ଭାବନାରୁ, ତାର ବିଚାରରୁ। କିନ୍ତୁ ବୟସ ପ୍ରାପ୍ତ ହୁଅନ୍ତେ ଜଣେ ବ୍ୟକ୍ତି ଏ ଶିଶୁର ଅବସ୍ଥା ସବୁ ପରିତ୍ୟାଗ କରିଥାଏ। କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ଯେଉଁମାନେ ଆତ୍ମିକ ଦାନରେ ପରିପୂର୍ଣ୍ଣ ଅଟନ୍ତି, ମାନେ ସବୁ ଆତ୍ମିକ ଦାନ ପ୍ରାପ୍ତ ଲୋକମାନେ କରିନ୍ଥୀୟ ମଣ୍ଡଳୀରେ ଦେଖିବେ। ଆମର ମଣ୍ଡଳୀ ଗୁଡ଼ାକ ସେତେ ଆତ୍ମିକ ଦାନ ପ୍ରାପ୍ତ ନୁହନ୍ତି, କିନ୍ତୁ ଏଇଠି ଆପଣ ଦେଖିବେ ସମସ୍ତେ ସ୍ପିରିଚୁଆଲ ଗିଫ୍ଟେଡ, ଅନେକ ଆତ୍ମିକ ଦାନ ବରଦାନରେ ପରିପୂର୍ଣ୍ଣ ହୋଇଥିବା ଲୋକମାନେ, କିନ୍ତୁ ଏମାନେ ଆତ୍ମିକ ଅବସ୍ଥାର ଶିଶୁ ଅଟନ୍ତି। ଆଉ ସେମାନଙ୍କୁ ବୁଝାଇବା ସମୟରେ ସାଧୁ ପାଉଲ କହୁଛନ୍ତି, ମୁଁ ବି ଦିନେ ସେମିତି ଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି କହୁଥିଲି, ଶିଶୁ ପରି ବିଚାର କରୁଥିଲି, କିନ୍ତୁ ମୁଁ ବୟସ ପ୍ରାପ୍ତ ହେଲି। ଆଜି ଦେଖିବେ ଅନେକ ମଣ୍ଡଳୀରେ ଅନେକ ଶିଶୁମାନେ ଏବେ ମଧ୍ୟ ରହିଛନ୍ତି। 20 ବର୍ଷ ଚର୍ଚ୍ଚ ଆସିଲା ପରେ ବି ଶିଶୁ, 30 ବର୍ଷ ଚର୍ଚ୍ଚ ଆସିଲା ପରେ ବି ଶିଶୁ, 60 ବର୍ଷ ପରେ ବି ଶିଶୁ। ଏମାନେ ଛୋଟ ଛୋଟ ବିଷୟ ଝଗଡ଼ା ହୁଅନ୍ତି, ଏମାନେ ଚେୟାର ପାଇଁ ଝଗଡ଼ା ହୁଅନ୍ତି, ପଦପଦବୀ ପାଇଁ ଝଗଡ଼ା ହୁଅନ୍ତି। ଯଦି ସାନ ପିଲାମାନେ ମୋ ଚେୟାର, ମୋ ଚେୟାର, ମୁଁ ଚେୟାର ଦେଇପାରିବି ନାହିଁ, ଏଠି ମୁଁ ବସିବି, ଏଠି କିଏ ବସିବାକୁ ହବ ନାହିଁ। ଏମାନଙ୍କର ଯେଉଁ ଛୋଟ ପିଲାମାନେ କୁହନ୍ତି ନା, ଏଇଟା ମୋ ଚେୟାର, କିଏ ବସିବାକୁ ହବ ନାହିଁ। ଏମାନେ ବି କୁହନ୍ତି ଏଇ ଚେୟାରରେ ମୁଁ ହିଁ ଥିବି, ଆଉ ଅନ୍ୟ କେହି ଆସିପାରିବ ନାହିଁ। ଶିଶୁ ଅବସ୍ଥା, ଅନ୍ୟମାନଙ୍କୁ ଗ୍ରହଣ କରିପାରନ୍ତି ନାହିଁ, ତାର ସଂକୀର୍ଣ୍ଣ ମନୋଭାବଟା ଥାଏ। କିନ୍ତୁ ବଡ଼ ହେଲା ପରେ ଗୁଡ଼ିଏ ଚେଞ୍ଜେସ୍ ଆସିଥାଏ। ସାଧୁ ପାଉଲ ଥରେ କହୁଛନ୍ତି କରିନ୍ଥୀୟ ମଣ୍ଡଳୀ ଲେଖିବା ସମୟରେ, ପ୍ରଥମ କରିନ୍ଥୀୟ ତାର 3 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ, ପ୍ରଥମ କରିନ୍ଥୀୟ 3 ପର୍ବ 1 ପଦରୁ 4 ପଦ ଲେଖାଯାଉଛି, ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି। ମୁଁ ତୁମମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଯେଣୁ ଏପର୍ଯ୍ୟନ୍ତ ତୁମେମାନେ ଶାରୀରିକ ଅଟ, କାରଣ ଯେତେବେଳେ ତୁମମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ଅଛି, ତୁମେମାନେ କି ଶାରୀରିକ ନୁହଁ?
ଓ ମନୁଷ୍ୟ ସ୍ୱଭାବ ଅନୁସାରେ କି ଆଚରଣ କରୁନାହୁଁ? ଯେହେତୁ ଯେତେବେଳେ ଜଣେ କୁହେ ମୁଁ ପାଉଲଙ୍କର, ପୁଣି ଜଣେ କହେ ମୁଁ ଆପଲଙ୍କର, ସେତେବେଳେ କି ତୁମାନେ ଶାରୀରିକ ନୁହଁ? କେତେ ସୁନ୍ଦର ଲେଖାଯାଉଛି। ଶାରୀରିକ ଲୋକର ଆତ୍ମିକ ଶିଶୁର ଲକ୍ଷଣ ଦେଖନ୍ତୁ ଏଠି କେମିତି ସେ ଥାଏ। ତାଠି ଈର୍ଷା ଥାଏ, ବିବାଦ ଥାଏ। ଏ ଶାରୀରିକ ଭାବେ ଶିଶୁ ଅବସ୍ଥାରେ ହିଁ ଅଛି, ଏ ପରିପକ୍ୱ ଅବସ୍ଥାକୁ ଯାଇନାହିଁ, ଗୋଟେ ସ୍ପିରିଚୁଆଲ ମେଚୁରିଟି ଆସିନାହିଁ। କେଉଁମାନଙ୍କର? ଯେଉଁମାନଠାରେ ଈର୍ଷା ଆଉ ବିବାଦ ଲାଗି ରହିଛି, ଏମାନେ ଶାରୀରିକ ଲୋକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଥର ଆମମାନଙ୍କ ଜୀବନରେ ଏ ପ୍ରକାର ସ୍ୱଭାବ ଆମେ ଦେଖିଛୁ। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କ ସାହାଯ୍ୟ ଲୋଡ଼ିବା। ଗୋଟେ ଜୀବନ ସାରା ଖାଲି ଗୁରୁଣ୍ଡି ଗୁରୁଣ୍ଡି ବୁଲୁଥିବା, ଜୀବନ ସାରା କ'ଣ ଈର୍ଷା କରୁଥିବା, ଜୀବନ ସାରା କ'ଣ ବିବାଦ କରୁଥିବା? ପ୍ରଭୁ ଅନୁଗ୍ରହ କରନ୍ତୁ। ଇଭେନ୍ ମଣ୍ଡଳୀ ଗୁଡ଼ାକରେ ଯଦି ଦିଟା ପାଳକ ଥିବେ, ଅଧା ଲୋକ ଏପଟେ ଥିବେ, ଅଧା ଲୋକ ସେପଟେ ଥିବେ। ମୁଁ ତାଙ୍କ ଦଳର, ମୁଁ ଆଙ୍କ ଦଳର। ଚର୍ଚ୍ଚରେ ଦେଖିବେ ଅଧା ଲୋକ ସେକ୍ରେଟାରୀ ଆଡ଼କୁ, ଅଧା ଲୋକ ପ୍ରେସିଡେଣ୍ଟ, ଅଧା ଟ୍ରେଜେରୀ ଆଡ଼କୁ, ଅଧା ଲୋକ ନ୍ୟୁଟ୍ରାଲ ଥିବେ, ଅଧା ଲୋକ କାହା ଆଡ଼େ ନଥିବେ। ଏମାନେ ଏକାଠି ଯାଇପାରିବେ ନାହିଁ। ମୁଁ ୟାଙ୍କର, ମୁଁ ତାଙ୍କର, ମାନେ ଶିଶୁ ଅବସ୍ଥା। ଆମେ ବେଳେବେଳେ ବହୁତ ଦର୍ପ କରୁ, ମୋତେ ସେଇ ପାଳକ ଆଜ୍ଞା ଡୁବନ ଦେଇଥିଲେ, ସେ ଆଜ୍ଞା ବି ଚାଲିଗଲେଣି, ଇଏ ବି ଯିବା ଅବସ୍ଥାରେ ଅଛନ୍ତି। ସେ କାହିଁକି ମନେ ରଖିଛନ୍ତି? ଏଇଟା କହିବା ପାଇଁ ଯେ ମୁଁ ତାଙ୍କଠାରୁ ଡୁବନ ନେଇଥିଲି। ମଲା ଲୋକକୁ କିଏ ପୋତିଲା ମନେ ନଥିବ, ଏ ଲୋକ ମରି ନାହିଁ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆପଣ ମାଂସିକ ବିଷୟ, ଜାଗତିକ ବିଷୟ, କିଏ ଏମାନେ କ'ଣ କହୁଛନ୍ତି? ମୁଁ ପାଉଲଙ୍କର, ମୁଁ ଆପଲଙ୍କର, କିଏ କହୁଛି ମୁଁ କେଫାଙ୍କର, କିଏ କହୁଛି ମୁଁ ଖ୍ରୀଷ୍ଟଙ୍କର। ଯେତେବେଳେ ମେଚୁରିଟି ଆସେ, ଏମାନେ ସମସ୍ତଙ୍କୁ ଗ୍ରହଣ କରନ୍ତି। ପାଉଲଙ୍କୁ ଗ୍ରହଣ କରନ୍ତି, କେଫାଙ୍କୁ ଗ୍ରହଣ କରନ୍ତି, ଆପଲଙ୍କୁ ଗ୍ରହଣ କରନ୍ତି, ଖ୍ରୀଷ୍ଟଙ୍କୁ ବି ଗ୍ରହଣ କରନ୍ତି। କାରଣ ଏମାନେ ସମସ୍ତେ ଦାସ, ଯୀଶୁ ହେଉଛନ୍ତି ପ୍ରଭୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଶିଶୁ ଅବସ୍ଥା ପରିତ୍ୟାଗ କରିକି ଆଗକୁ ବଢ଼ିବା ପାଇଁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଆତ୍ମିକ ଶିଶୁର ଲକ୍ଷଣ ଅନେକ ଦେଖାଯାଏ। ପ୍ରାର୍ଥନା କରିବା, ପ୍ରଭୁ ଅନୁଗ୍ରହ କରନ୍ତୁ ଯେ ଆମ ମଣ୍ଡଳୀ ଗୁଡ଼ିକ ପରିପକ୍ୱ ହେବ, ବିଶ୍ୱାସୀମାନେ ସିଦ୍ଧତା ଲାଭ କରିବେ, ଆଗକୁ ବଢ଼ିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସବୁବେଳେ କେବଳ ଦୁଗ୍ଧପାନ କରିବା ଉଚିତ ନୁହେଁ, ଆପଣମାନଙ୍କୁ ଗୁରୁପାକ ଖାଦ୍ୟ ମଧ୍ୟ ଆବଶ୍ୟକ ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ ଯେପରି ଆମେ ପ୍ରତ୍ୟେକ ପ୍ରଭୁରେ ବଢ଼ିପାରିବା, ଆଗକୁ ବଢ଼ିପାରିବା, ଆଉ ଏଇ ଶିଶୁ ଅବସ୍ଥା ପରିତ୍ୟାଗ କରିକି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁକୁ ନେବା ପାଇଁ ଆସୁନାହାନ୍ତି, ଗୋଟେ ପରିପକ୍ୱ କନ୍ୟାକୁ ନେବାକୁ ଆସୁଛନ୍ତି, ଯାଠାରେ କୌଣସି ଖୁଣ ନାହିଁ, ଯେ କମ୍ପ୍ଲିଟଲି କମ୍ପ୍ଲିଟ୍। ଏମିତିକା ଗୋଟେ କନ୍ୟାକୁ ପ୍ରଭୁ ଯୀଶୁ ନେବାକୁ ଆସୁଛନ୍ତି। ଆପଣ ସେ ଅବସ୍ଥାକୁ ଯିବାକୁ ପଡ଼ିବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କ ଜୀବନରେ ଅନେକ ଦୁର୍ବଳତା ରହିଛି ପ୍ରଭୁ। ଏ ଦୁର୍ବଳତା ମଧ୍ୟରେ ଆମେ ବସବାସ କରୁଛୁ, ଏ ଦୁର୍ବଳତା ମଧ୍ୟରେ ଆମେ ଆଗକୁ ବଢ଼ୁଛୁ ପ୍ରଭୁ। ଏବେ ମଧ୍ୟ ପରିପକ୍ୱତା ନାହିଁ ପ୍ରଭୁ। ଆମର କଥାବାର୍ତ୍ତା, ଆମର ଚିନ୍ତାଧାରା, ଆମର ବ୍ୟବହାର ପ୍ରଭୁ ଶିଶୁ ଅବସ୍ଥାର ଲକ୍ଷଣ ଦେଖାଏ। ଏବେ ମଧ୍ୟ ଈର୍ଷା ବିବାଦ ଲାଗି ରହିଛି ପ୍ରଭୁ। ଏବେ ପର୍ଯ୍ୟନ୍ତ ଶାରୀରିକ ସ୍ୱଭାବ ଲାଗି ରହିଛି ପ୍ରଭୁ। ଦୟାକର, ଖ୍ରୀଷ୍ଟଙ୍କର ଆଗମନ ସମୟରେ ଯେପରି ଆମେ ସିଦ୍ଧି ଲାଭ କରିବୁ, ସିଦ୍ଧତା ଆଡ଼କୁ ଅଗ୍ରସର ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି, ଯାହା ମାଗି ନାହିଁ ଦ୍ୱାରେ ଦାନ କର। ଆଦର ମହିମା ଆପଣଙ୍କର ହଉ ପ୍ରଭୁ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖି ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସେଇଥିବାରୁ ଧନ୍ୟବାଦ। ଆସନ୍ତାକାଲି ପୁଣି ଥରେ ସାକ୍ଷାତ ହେବ ନୂଆ ସକାଳ ଆଶାରେ। ଆପଣମାନଙ୍କୁ ମୁଁ ନମସ୍କାର ଜଣାଏ।